ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକୀୟ ନହେଲେ ଭର୍ଚୁଆଲରେ ହେବ ସରକାରୀ ବୈଠକ। ଜୁନ୍ 1 ପରଠାରୁ କିଣାଯିବାକୁ ଥିବା ସବୁ ସରକାରୀ ଗାଡ଼ି କେବଳ ହେବ ଇଭି। ସରକାରୀ କାର୍ଯ୍ୟାଳୟରେ ଭଡ଼ାରେ ଲାଗୁଥିବା ଗାଡ଼ି ମଧ୍ୟ ଇଭି ହେବ। ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର ପାଇଁ ମିଳୁଥିବା ରାଶିର ପରିମାଣ ଅଧା କରାଯିବ। କେଉଁ ପାହ୍ୟାର ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବେ ତାହା ସ୍ଥିର ହେବ। 15 ଦିନ ଭିତରେ ଏଥିପାଇଁ ଅର୍ଥ ବିଭାଗ ଜାରି କରିବ ମାର୍ଗଦର୍ଶିକା। ଦୂର ସ୍ଥାନ ପରିଦର୍ଶନ ପାଇଁ ସରକାରୀ ଅଧିକାରୀମାନେ ବସ୍ କିମ୍ବା ଟ୍ରେନ୍ରେ ଯିବେ। ସରକାରୀ କର୍ମଚାରୀଙ୍କର ଇଭି ଗାଡ଼ି ଥିଲେ ଅଫିସ ଯାଞ୍ଚ ପାଇଁ ମାର୍ଗଦର୍ଶିକା ଆସିବ। ବହୁ ସରକାରୀ କର୍ମଚାରୀ ଯେଉଁ ସ୍ଥାନରେ ରହୁଥିଲେ ସେଠାକୁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ଯିବ। ସରକାରୀ ଯାନର ମାସିକ ତୈଳ ଖର୍ଚ୍ଚ ଅତି କମ୍ରେ 10% ହ୍ରାସ କରାଯିବ। ପାରାଦୀପରେ ବନ୍ଦ ହୋଇଗଲା ଇଫ୍କୋ ସାର କାରଖାନା। ହରମୁଜ ପ୍ରଣାଳୀ ଦେଇ ପାରାଦୀପ ଆସିପାରୁନାହିଁ କଞ୍ଚାମାଲ। କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ ରଖିଛି ପ୍ଲାଣ୍ଟ। ଆମୋନିଆ, ସଲଫର କଞ୍ଚାମାଲ ଆମଦାନୀ ଠପ୍ ହୋଇଯାଇଛି। ସାର କାରଖାନା ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ ହୋଇଥାଏ ବିଭିନ୍ନ କଞ୍ଚାମାଲ। ଆମୋନିଆ, ସଲଫର ସହିତ ସାର ନିର୍ମାଣ ପାଇଁ ବିଭିନ୍ନ କଞ୍ଚାମାଲ ବିଦେଶରୁ ଆମଦାନୀ ହୋଇଥାଏ। ଅପରାଧୀଙ୍କୁ ଏନକାଉଣ୍ଟର ଭୟ। ରାତିରେ ଭାଇକୁ ଏନକାଉଣ୍ଟର, ତା ପରଦିନ ଆତ୍ମସମର୍ପଣ କଲା ଅନ୍ୟତମ ଅଭିଯୁକ୍ତ। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ଆଉ ଜଣେ ଗିରଫ। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଆଶିଷ ସାହୁ କଲା ଆତ୍ମସମର୍ପଣ। ଟାଉନ ଥାନାରେ ଆତ୍ମସମର୍ପଣ କରିଛି ଆଶିଷ ସାହୁ। ଏନକାଉଣ୍ଟର ହୋଇଥିବା ମୁକେଶର ଭାଇ ହେଉଛି ଆଶିଷ ସାହୁ। ପୂର୍ବରୁ ରାଜ ମାଲହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରିଛି। ଆଶିଷକୁ କୋର୍ଟ ଚାଲାଣ କରିପାରେ ଟାଉନ ଥାନା ପୋଲିସ। ନୟାଗଡ଼ ପରେ ରଣପୁରରେ ଭୁଶୁଡ଼ିଲା ବିଜେଡିର ଦୁର୍ଗ। ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କ ଉପସ୍ଥିତିରେ ବିଜେପିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କର ସ୍ୱାମୀ ସ୍ୱରାଜ ମହାନ୍ତି ଓ ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳ ବେହେରା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେଡି ନେତାଙ୍କର ଦଳଡିଆଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରଣପୁରରେ ବିଜେଡିର ଆଗଧାଡ଼ିର ନେତା ଏବଂ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ରାଜନୈତିକ ମାହୋଲକୁ ସରଗରମ କରିଛି। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଏହି ସ୍ଥିତି ଆଗାମୀ 7 ଦିନ ଧରି ଲାଗି ରହିବ ବୋଲି ସତର୍କ କରାଯାଇଛି। ଏହା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସହିତ ଜଡ଼ିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ଅଛି, ଯାହା ମଝିରେ ମଝିରେ କାଳବୈଶାଖୀ ବର୍ଷା ମଧ୍ୟ କରାଇପାରେ। 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। କାଳବୈଶାଖୀ ବର୍ଷା ମଧ୍ୟ ଆଶ୍ୱସ୍ତି ଆଣିପାରେ କେତେକ ସ୍ଥାନରେ, ସେଥିପାଇଁ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଶୀଘ୍ର ଅଦଳ ବଦଳ ହେବ କି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ? କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ ପରେ ଜୋର ଧରିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିଜ ବିଭାଗର ଅସମ୍ପୂର୍ଣ୍ଣ କାମ ତୁରନ୍ତ ସାରିବାକୁ ପରାମର୍ଶ ଦେଇଛନ୍ତି। ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ କାମ କରିବାକୁ ପରାମର୍ଶ। ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ପାଇଁ ମୋଦିଙ୍କର ନିର୍ଦ୍ଦେଶ। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଷ୍ଟ୍ରମନ୍ତ୍ରୀ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। ବଲାଙ୍ଗୀରରେ ବିଜୁଳି କାଟର ଅଭିନବ ପ୍ରତିବାଦ। ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପଶି ବିଞ୍ଚଣାରେ ବିଞ୍ଚିଲେ ବିଜେଡି ନେତା। ବଲାଙ୍ଗୀରରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଆଉ ତାପରେ ବିଦ୍ୟୁତ ବିଭାଗର ମନଇଚ୍ଛା ଅଘୋଷିତ ବିଦ୍ୟୁତ କାଟ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରି ପକାଉଛି। ଏହାକୁ ନେଇ ବଲାଙ୍ଗୀରର ବିଜେଡି ପକ୍ଷରୁ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରାଯିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଞ୍ଚଣାରେ ବିଞ୍ଚିଥିଲେ ବିଜେଡି ନେତା। ତେବେ ଶୀଘ୍ର ସମସ୍ୟାର ସମାଧାନ ନ କଲେ ଆଗକୁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଗୋଟିଏ ପଟେ ବଲାଙ୍ଗୀରରେ ପାରଦ ଉପରମୁହାଁ ରହିଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଏବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ରୁଷିଆରୁ ଗଞ୍ଜାମକୁ ଆସିଲା ଓଡ଼ିଆ ଯୁବକଙ୍କର ମୃତଦେହ। ଚିକିଟି ମାଧବନ୍ଧ ଗାଁରେ ପହଞ୍ଚିଲା ଏ ରମୟାଙ୍କର ମୃତଦେହ। ଜିଲ୍ଲା ପ୍ରଶାସନ ସରକାରଙ୍କ ଉଦ୍ୟମରେ ପହଞ୍ଚିଲା ମୃତଦେହ। ଡ୍ରୋନ୍ ଆକ୍ରମଣରେ ଏ ରମୟାଙ୍କର ମୃତ୍ୟୁ ହୋଇଥିଲା। ରୁଷିଆର ଏକ କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ମାଡ଼ କରିଥିଲା ୟୁକ୍ରେନ୍। ଗତ 16 ତାରିଖ ରାତିରେ ରମୟାଙ୍କର ମୃତ୍ୟୁ ଘଟିଥିଲା। ରମୟାଙ୍କ ପରିବାରକୁ 65 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ ରୁଷିଆ କମ୍ପାନୀ। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସର ବ୍ୟାପକ ପ୍ରସ୍ତୁତି। ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବସିଲା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଆସନ୍ତା ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ ଚିହ୍ନଟ ହେଲା ଅତିରିକ୍ତ 8ଟି ପାର୍କିଂ ସ୍ଥଳୀ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁତୟନ ହେବେ କ୍ରାକ୍ ଟିମ୍। ସହରର ବିଭିନ୍ନ ସ୍ଥାନରେ ଲାଗିବ ଅତିରିକ୍ତ ସିସିଟିଭି। ସୁରକ୍ଷା ପାଇଁ ଆସିବେ ଏନ୍ଏସ୍ଜି, ତାଲିମପ୍ରାପ୍ତ ଏସ୍ଓଜି ଟିମ୍। ବାହାର ରାଜ୍ୟର ଅପରାଧୀଙ୍କ ଉପରେ ରହିବ ନଜର। ରେଳ ଷ୍ଟେସନ, ବସଷ୍ଟାଣ୍ଡ ଏଲ୍ଇଡିରେ ସ୍କ୍ରିନ୍ରେ ଚାଲିବ ଫଟୋ। ହୋଟେଲ ଓ ଲଜ୍ଗୁଡ଼ିକରେ ନିୟମିତ ଯାଞ୍ଚ କରିବାକୁ ପୁରୀ ଏସ୍ପିଙ୍କୁ ଡିଜିପିଙ୍କର ନିର୍ଦ୍ଦେଶ ରହିଛି। ସମୁଦ୍ର କୂଳରେ ପାଟ୍ରୋଲିଂ କଡ଼ାକଡ଼ି ସହିତ ରେଳ ଷ୍ଟେସନଗୁଡ଼ିକରେ ବ୍ୟାପକ ଆରପିଏଫ୍ ଓ ଜିଆର୍ପି ମଧ୍ୟ ମୁତୟନ ରହିବେ। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ କଟକ ମୁଖ୍ୟାଳୟରେ ବୈଠକ ବସିଥିଲା। ବୈଠକରେ କ୍ରାଇମବ୍ରାଞ୍ଚ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସମେତ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। 22 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣା। 88ଟି ମଣ୍ଡିରେ ଚାଷୀମାନେ ଧାନ ଦେବେ। 55 ଜଣ ମିଲର ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହେବେ। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ସ୍ୱଚ୍ଛତା ପାଇଁ ଧାନ ମଣ୍ଡିରୁ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ କରୁଥିବା ଗାଡ଼ିରେ ଟ୍ରାକିଂ ସିଷ୍ଟମ ବାଧ୍ୟତାମୂଳକ କରାଯାଇଛି। ମଣ୍ଡିରେ ପାନୀୟ ଜଳ, ବିଜୁଳି ବ୍ୟବସ୍ଥା ସହିତ ଚାଷୀଙ୍କର ପାଇଁ ଆଶ୍ରୟସ୍ଥଳୀ ଏବଂ ଶୌଚାଳୟ ବ୍ୟବସ୍ଥା ମଧ୍ୟ ହେବ। କାଳବୈଶାଖୀର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ରହିବାକୁ ପ୍ରଶାସନ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି। ସେପଟେ ଧାନ କିଣା ପୂର୍ବରୁ ଡୁଙ୍ଗୁରିପାଲି ବ୍ଲକର ଶତାଧିକ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ରବି ଧାନ କ୍ରୟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ସମସ୍ୟା ସମାଧାନ ପାଇଁ ଦାବି କରିଛନ୍ତି। ଜୟପୁର ସେବା ପେପର ମିଲ୍ର ପୁନରୁଦ୍ଧାର ହେବାକୁ ଦାବି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ମିଲ୍ର ବିଭିନ୍ନ ସଂଘ, ଛଟେଇ କର୍ମଚାରୀ, ଠିକା ଶ୍ରମିକମାନେ କୋରାପୁଟ ଉପଜିଲ୍ଲାପାଳଙ୍କର ଅଫିସ ଛକରୁ ରାଲିରେ ଯାଇ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେବା ସହିତ ପ୍ରତିବାଦ ମଧ୍ୟ କରିଥିଲେ। ଏହା ସହିତ ପ୍ରାୟ 2 ବର୍ଷ ହେବ ସେବା ପେପର ମିଲ୍ ବନ୍ଦ ରହିଥିବା ବେଳେ ହଜାର ହଜାର ଶ୍ରମିକ କେମିତି ହଇରାଣ ହେଉଛନ୍ତି ସେ ବାବଦରେ ଦାବି ଉପସ୍ଥାପନ କରିଥିଲେ। ଅବସରପ୍ରାପ୍ତ କର୍ମଚାରୀ, ଠିକା ଶ୍ରମିକ, ଯୋଗାଣକାରୀ, ସେମାନଙ୍କ ପରିବାର ଗୁରୁତର ପ୍ରଭାବିତ ହୋଇଛନ୍ତି। କର୍ମଚାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଟଙ୍କା ମିଳିନି, ଆର୍ଥିକ ସଙ୍କଟରେ ପେଶି ହେଉଛନ୍ତି। 40,000 ଅଧିକର 200ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ସରକାର ତୁରନ୍ତ ହସ୍ତକ୍ଷେପ କରି ମିଲ୍ର ପୁନରୁଦ୍ଧାର କରିବା ସହିତ କର୍ମଚାରୀଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଶ୍ରମିକମାନେ ଉପକୃତ ହେବା ସହିତ ସ୍ଥାନୀୟ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି କେମିତି ହୋଇପାରିବ ସେ ଦିଗରେ ଦାବି ଦିଆଯାଇଥିଲା। ପୁରୁଷୋତ୍ତମପୁର ବ୍ଲକର ବାଉରି ବଗଡ଼ ଗାଁରେ ପ୍ରାୟ 30 ପରିବାର ରୁହନ୍ତି। 2 ବର୍ଷ ତଳେ ସ୍ୱଚ୍ଛ ଭାରତ ଯୋଜନାରେ ଗାଁର ପ୍ରତି ଘରକୁ ମିଳିଥିଲା ପାଇଖାନା। ହେଲେ ପାଇଖାନା ଅଧା ନିର୍ମାଣ କରି ଠିକାଦାର ଫଟୋ ଉଠାଇ ଚାଲି ଯାଇଛନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଲୋକେ ବାଧ୍ୟ ହୋଇ ପୂର୍ବଭଳି ବାହାରକୁ ଶୌଚ ପାଇଁ ଯାଉଛନ୍ତି। ପ୍ରକୃତ ସ୍ଥିତି ବାବଦରେ ଜାଣିବା ପରେ ଛତ୍ରପୁର ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ ମୁହଁ ଦେଖାଇବାକୁ ସାହସ ଜୁଟାଇ ପାରିନାହାନ୍ତି। କାହିଁକି ବାଉରି ବଗଡ଼ ଗାଁ ଲୋକଙ୍କୁ ଏଭଳି ଠକାଯାଉଛି, ତାର ତଦନ୍ତ ହୋଇ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଆକ୍ସନ ପାଇଁ ଆବଶ୍ୟକତା ରହିଥିବା ଦାବି କରିଛନ୍ତି ଲୋକେ। କୋରାପୁଟ ସଦ୍ଭାବନା ଗୃହରେ ଆରମ୍ଭ ହୋଇଛି 2 ଦିନିଆ ଆନ୍ତଃ ଜିଲ୍ଲା ପେନ୍ସନ୍ ଅଦାଲତ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସହିତ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏହି ପେନ୍ସନ୍ ଅଦାଲତ ହୋଇଛି। ଏହି ଅଦାଲତରେ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର 692ଟି ପେନ୍ସନ୍ ଓ ଭବିଷ୍ୟନିଧି ଅଭିଯୋଗ ସହିତ 121ଟି ଅବସରକାଳୀନ ବକେୟା ପ୍ରାପ୍ୟ ଅଭିଯୋଗର ଶୁଣାଣି ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟନାରାୟଣ ମହାଜନଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମନୋଜ ସତ୍ୟନାରାୟଣ ମହାଜନ ଅବସରପ୍ରାପ୍ତ କର୍ମଚାରୀଙ୍କର ବକେୟା ପ୍ରାପ୍ୟ ଶୀଘ୍ର ସମାଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।